ମାଉସୀ ନମସ୍କାର, କେମିତି କ'ଣ ଅଛନ୍ତି?
ଜୀବନକୁ ଚାଲିଛି ଆଉ।
ଚାଲିଛି।
ଆଶୀର୍ବାଦ ଦିଅନ୍ତୁ।
ମାଉସୀ, ଆଜି ଆପଣ
ସୁନା ଜିନିଷ ସବୁ ମିଠେଇ ଦେଇଦେବି ଆଉ ବାଡ଼ି ଘର ସବୁ ମୁଠେଇ ଦେଇଦେବି।
ଘର ତ ଭାଇ ଦେଖିପାରୁଥିବେ, ସମସ୍ତେ ହେମଦସ୍ତା ଛେଚା ଆଣିବାକୁ ଭୁଲି ଯାଇଛନ୍ତି। ରସୁଣ ଛେଚା ହଉଛି ବେସବଲ ବ୍ୟାଟ୍ରେ। ଏଟା ଟିକେ ଖୁସି ହେଇଯାନ୍ତି।
ଏଇଟା ମୋ ବସ୍, ମୋ ବସ୍,
ଏଇଟା କାହା ବସ୍? ତୋ ବସ୍? ତୋ ବସ୍ ମାନେ ତୁ କିଣିଛୁ?
ମୋ ବସ୍ ବା ଲେଖା ହେଇଛି।
ଓ, ଲେଖା ହେଇଛି ମୋ ବସ୍, ତୋ ବସ୍ ନୁହେଁ।
ହଁ, ମୋ ବସ୍।
ମୁଁ ଖୁସି ହେଇଗଲି, ଯାହା ମୋ ବୋଉର ବସ୍ ଅଛି ବିକିଦବା। ଯା ବସ୍, ଯା ବସ୍, ଯା।
ଚାଲ, ଆଉ ଟିକେ ସେ କାର ପାଖରେ ଓହ୍ଲେଇ ପଡିବା।
ଓହ୍ଲେଇ ପଡେ, ହାତ ଦିଅ, ବନ୍ଦ କରିଦିଅ ଡୋର ତଳୁ। ହଁ, କଳାକାର ପାଖରେ ଓହ୍ଲେଇ ଦବ।
ସେ କଳାକାର ପାଇଁ ଆମେ ଓହ୍ଲେଇବା।
ଛୁଆଙ୍କ ପାୱାର ମାନିବାକୁ ପଡେ। ଦେଖ, ସେ ଷଣ୍ଢ ଉପରେ ତାକୁ ବସି ତାକୁ ଦୋହଲି, ଭାଇ ସେ କଣ କଲାଣି। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜିର ବ୍ଲଗଟି ଆମେ ଆକ୍ଚୁଆଲି ସକାଳୁ ଉଠିକି ଆମ ନିଜ ନିଜ କାମ କର୍ମ ତତ୍ପର ହେଇ କାମ ନିତ୍ୟକର୍ମ ସାରି ଆମେ ଆଜି ବର୍ତ୍ତମାନ ଏବେ ବୋଉର ମୋର ଯାଉଛୁ। କହିଦଉଛି, ସିଏ ଜଣେ ମାଉସୀ ଅଛନ୍ତି, ତାଙ୍କର କ୍ୟାନ୍ସର ହେଇଛି। ତାଙ୍କର ୟୁଟ୍ୟୁବ ଚ୍ୟାନେଲ ହେଉଛି କ୍ୟାନ୍ସର ଜର୍ଣ୍ଣି ହେଲା। ତାଙ୍କର ପୁଅ ଆସିଥିଲେ ମଝିରେ ଆମ ଘରକୁ ଆସିଥିଲେ ଯେ ମାଉସୀ ଟିକେ ମୋତେ ଦେଖିବାକୁ ଚାହୁଁଛନ୍ତି। ଯେହେତୁ ମାଉସୀଙ୍କ ଦେହ ଭଲ ନାହିଁ, କ୍ୟାନ୍ସର ହେଇଛି, ତ ସିଏ ତ ବେଶୀ ଆସିପାରିବେନି।
ବମ୍ବେ।
ଆଉ ବର୍ତ୍ତମାନ ଆମେ ତାପରେ ଆଉ 2 ଦିନ ପରେ ସିଏ ବମ୍ବେ ପଳେଇବେ ଟ୍ରିଟମେଣ୍ଟ ପାଇଁ। ତ ସେଥିପାଇଁ ବୋଉ ତାଙ୍କର ବ୍ଲଗ ସବୁବେଳେ ଦେଖେ ହେଲା। ତ ବୋଉ ଦେଖେ, ବୋଉ କହିଲା ସେ ମାଉସୀ ସେ ଦିଦି ପଳେଇବେ, ଆମେ ଚାଲ ଯିବା। ତ ଯେହେତୁ ତାଙ୍କ ପୁଅ ରୁଦ୍ର ଆସିକି ମୋତେ ଡାକିଥିଲା, ମୁଁ କହିଲି ଠିକ୍ ଅଛି, ମାଉସୀ ପଳେଇବେ, ଦେହ ତାଙ୍କର ଭଲ ନାହିଁ, ଠିକ୍ ଅଛି ଆମେ ପଳେଇବା। ଆଉ ତ ବର୍ତ୍ତମାନ ଆମେ ଆଜି ବାହାରିଛୁ ଯିବା ପାଇଁ ସେଠି ତାଙ୍କ ଘରେ। ଆମେ ଯେହେତୁ କଟକରେ, ତ କଟକରେ ଆମ ଘରଠୁ ପ୍ରାୟ 17-18 କିଲୋମିଟର ଭିତରେ ଅଛି ବୋଧେ। ହଁ, 15-17 କିଲୋମିଟର ଭିତରେ। ତ ଯଦି କଟକରେ ଅଛି ତ ଯିବା, ମାଉସୀ ଟିକେ ଦେଖା କରିଦେଇ ଆସିବା। ଆଉ ତ ଆସନ୍ତା ଆଉ 2 ଦିନ ଭିତରେ ମାଉସୀ ପଳେଇବେ। ତ ସେଇଠି ଆମେ ଏବେ ଯାଉଛୁ ବୋଉର ମୋର।
ସିଏ ଏବେ ଦେଖିଲେ।
ଗୋଟେ ମାନେ ଦେଖନ୍ତୁ, ତାଙ୍କ ଦେହ ଭଲ ନାହିଁ, ଯଦି ସିଏ ଚାହୁଁଛନ୍ତି ମୋତେ ଦେଖା କରିବା ପାଇଁ ଟିକେ, ସେ ଯେତିକି ସମୟ ପାଇଁ ହଉ, ସିଏ ଯଦି ହସିଲେ ବି ସେତିକି ମୋ ପାଇଁ ବଡ଼ କଥା ହେଲା। ମାନେ ମୋତେ ଦେଖି ଯଦି ବି ଜଣେ ଖୁସି ହେଉଛନ୍ତି ତ ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ଠିକ୍ ଅଛି, ତ ବର୍ତ୍ତମାନ ଆମେ ବାହାରିକି ଆସିଲୁଣି। ତ ଆଜି ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିଗଲାଣି, କାରଣ ଏତେ ସାରା କାମ ଥିଲା ଆଜି। ତ ସବୁ କାମ ଦାମ ସାରି ଆମେ ଏକାଥରେ, ମୁଁ କହିଲି ଏକାଥରେ ଯେତେବେଳେ ଯିବୁ ବାହାରିବୁ ଘରୁ ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ତ ବର୍ତ୍ତମାନ ଆମେ ବାହାରି ଯାଉଛୁ, ତ ଦେଖୁଥାନ୍ତୁ। ଆଉ ତା ସହିତ ଦେଖିପାରୁଥିବେ ଆଜି କିନ୍ତୁ ଯାହା ପାଗ ପୁରା ଅଲଗା ପ୍ରକାର କରିଛି ହେଲା, ପୁରା ମଟନ ଖିଆ ପାଗ କରି।
ପୁରା ମଟନ ଖିଆକୁ ଯିବ ଚାଲି ଗୋଟେ ଲଙ୍ଗ ଡ୍ରାଇଭ୍।
ଲଙ୍ଗ ଡ୍ରାଇଭ୍ ନାଇଁ, ଆମେ ଯେମିତି 17 କିଲୋମିଟର ଯାଉଛୁ, ଆମେ ବି ସେଟା ଲଙ୍ଗ ଡ୍ରାଇଭ୍ ଭଳିଆ।
ପାଗ ଏମିତି ପାଗ ସବୁ ବର୍ଷ ସାରା
ତ ଆଜି ଯେହେତୁ ଏ ବର୍ଷ ସାରା ଆକ୍ଚୁଆଲି ପାଗଟା ବଢ଼ିଆ ଲାଗେ, ମାନେ ଖରା ନାହିଁ, ଥଣ୍ଡା ନାହିଁ, ବେଶୀ ମାନେ ଇଏ ନାହିଁ, ପୁରା ନର୍ମାଲ କ୍ଲାଇମେଟ୍ ଅଛି, ବହୁତ ହି ବଢ଼ିଆ କ୍ଲାଇମେଟ୍ ଅଛି।
ବର୍ଷ ସାରା କିଛି ଟେନସନ ଲାଗନ୍ତା
ଯାହା କୁହ, ପାଗଟା ଜବର ପାଗ ହେଇଛି ପୁରା।
ନା, ଖରା ନା ବର୍ଷା ନା ଶୀତ ନା କିଛି।
ହଉ ଠିକ୍ ଅଛି, ଏମିତି ପାଗ ରେଗୁଲାର ହେଲେ ଟିକେ ମନଟା ଟିକେ ଖୁସି ହେଇଯାନ୍ତା।
ଏଇଟା ମୋ ବସ୍, ମୋ ବସ୍,
ଏଇଟା କାହା ବସ୍? ତୋ ବସ୍? ତୋ ବସ୍ ମାନେ ତୁ କିଣିଛୁ?
ମୋ ବସ୍ ବା ଲେଖା ହେଇଛି।
ଓ, ଲେଖା ହେଇଛି ମୋ ବସ୍, ତୋ ବସ୍ ନୁହେଁ।
ହଁ, ମୋ ବସ୍।
ମୁଁ ଖୁସି ହେଇଗଲି, ଯାହା ମୋ ବୋଉର ବସ୍ ଅଛି ବିକିଦବା।
ମୁଁ କଣ କହିଲି? ମୋ ବସ୍ ବା
ତୋ ବସ୍, ଆଚ୍ଛା ଠିକ୍ ଅଛି। ଦେଖୁଛ କେମିତି କଥା କହୁଛି ନା, ମୋ ବୋଉ ପବନ ମାରିବ ବାତ୍ୟା କରିଦବ।
ବୁଝିପାରୁନୁ? ମୋ ବସ୍,
1999 ମସିହା ବାତ୍ୟା ପୁରା ଫେଲ୍ ମୋ ବୋଉ ପବନ ଆଗରେ, ନା କଣ?
ଏଇଟା ହଉଛି ମୋ ବସ୍।
ତୋ ବସ୍ ନାଇଁ? ଠିକ୍ ଅଛି, ଚାଲୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ମାନେ ଯାଉଛୁ ଘର ପାଖକୁ।
ସିଆଡୁ ରାସ୍ତା ହେଇଛି, ଘର ବି ଅଛି।
ସେପଟେ ରାସ୍ତା ଅଛି, ଚାଲ ଚାଲ।
ଗୋଟେ ରୁମ ଦେଖିଦେଲା ମଧ୍ୟ।
ହଁ, ସେ ଜାଣିଦବ ଯାଙ୍କର ଅଛି ବୋଲି। ମାଉସୀ ନମସ୍କାର, କେମିତି କ'ଣ ଅଛନ୍ତି?
ଚାଲିଛି ଆଉ।
ଚାଲିଛି।
ଆଶୀର୍ବାଦ ଦିଅନ୍ତୁ।
ମାଉସୀ, ହଁ, ନା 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 ନା, ଚାଲ। ଆଙ୍କ ଉପରେ ଦେଖିପାରୁଥିବେ, ସେ ଅଛନ୍ତି ଦିଟା, ଦି ତିନିଟା ଅଛନ୍ତି ପୁରା।
ହଁ, ଜମା ଫଟୋ ଉଠେଇବନି, ସେଲିବ୍ରିଟିଟା ନା ସିଏ ଜାଣିପାରେ। ହିରୋଇନଟା
କଣ ହେଲା? ସେ ଦେଖୁଛି କଣ ମତେ ଧରିଛି।
ଭିଡିଓ କରିବୁ ସୁନ୍ଦରୀ।
ଏତେ ଦିନ ପରେ ଦେଖିଲି, ଏତେ ଭଲ ପାଉଛନ୍ତି।
ହଁ।
ଆମେ ତ ଉପରେ ରଖିଦେଇଥିଲୁ କୁକୁରକୁ ଯେ କାଳେ।
ନା ନା, ଇଏ ସବୁଠୁ ବଢିଆ।
ସେମାନେ କିଛି କରିବେନି।
ଏତେ ବର୍ଷ ଶୁଆ ତ ଅଛି ଏ ଭାଇ।
ମାନେ ପିଲାଙ୍କଠୁ ତ ବଡ।
ସିଏ ମୋ ନାଁ
ତ ଦେଖିଲେ ତ ଲାଗୁନି 29 ବର୍ଷ, ମାନେ ଏତେ ପୁରୁଣା, 29 ବର୍ଷ ହେଲାଣି ଅଛି।
ନା ଫା ସବୁ ଡାକେ, ଏତେ ସୁନ୍ଦର।
କେବେଠୁ ଅଛି ଆଉ। ହଉ, ମୁଁ ହଉଛି।
ମିଟୁ।
ବହୁତ ବଢିଆ।
ଛୁଆ ନା ମିଟୁ।
ତାର ଶୁଆ ନାଁ ତ ମିଟୁ ଆଉ ତା ନାଁ ରାଧା।
ହଁ, ତା ନାଁ ରାଧା, ତା ନାଁ ରାଧା। ଫିମେଲଟା।
ଆଚ୍ଛା।
ଗାଁରେ ଥିଲା, ଭଲ ଡାକୁଥିଲା।
ହଁ,
ଏ କଟକ ଆସି ତା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା।
କଟକି ହାୱା ବାଜିଗଲା ତ। ଆପଣ ଜାଣିଥିବେ ମୋ ବୋଉ କେଡ଼େ ବଡ଼, ମୋ ବୋଉ ଗୋଟେ, ମୋ ସ୍ତ୍ରୀ ଗୋଟେ, ଦୁଇ ଜଣ ଗଛ, ଫୁଲ ଗଛ ଚୋରଣୀ ହେଲା। ଯୋଉଠି ଫୁଲ ଗଛ ଉପାଡ଼ିବେ, ଦେଖ ସେଠି ବାଟରେ ଆଇଲା ବେଳକୁ ଜଣକ ଦେଖିଲା ରାସ୍ତାରେ ଅଛି ତୁଳସୀ ଗଛ, ହେଁ ଆମେ ସେଠୁ ଉପାଡ଼ିକି ନେଇ ଆଇଲୁ ନା, ଯୁଆଡ଼େ ଯିବୁ ଗଛ ଉପାଡ଼ିକି ନା, ଭଲ କଥା ନୁହେଁ ଏଟା।
ଆଙ୍କି ଦେଲେ, ଆଙ୍କି ଦେଲେ। ମୋ ପୁଅ ପାଡ଼ିଦେଲା।
ଆଚ୍ଛା ହଉ, ଠିକ ଅଛି, ଚାଲ ବାଏ ବାଏ, ପୁଣି ଥରେ ଦେଖା ହବ ହେଲା, ଚାଲ। ଓକେ, ତ ବର୍ତ୍ତମାନ ଦେଖିଲେ ଆମେ ଏବେ ମାଉସୀଙ୍କୁ ଦେଖା କରି ଆସିଲୁ, ଆଉ ସେଇଠି ଆମେ ଏତେ କଥା ହେଲୁ, ମାନେ ଏତେ ଦୁଃଖ ସୁଖ ହେଲୁ, ଆଉ ସେଗୁଡ଼ାକ ବ୍ଲଗ କ'ଣ କରିବି ହେଲା, ସେଗୁଡ଼ାକ କିଛି ମୁଁ କିଛି ବ୍ଲଗ ଫ୍ଲଗ ବି କରିନି।
ସମୟ କୁଆଡ଼େ ଚାଲିଗଲା।
ସେଠି ମାନେ ଆମେ ଗଲୁ କେତେ, ସେଇ 11ଟା 11:30 ବେଳକୁ, 12ଟା ଭିତରେ ପହଞ୍ଚିଲୁ, ଆସିକି 2:30 ହେଲାଣି, ମାନେ ଜଣା ପଡ଼ିଲାଣି, ମାନେ ଆମେ ଏମିତି ଲାଗିଲା ମାଉସୀକୁ ଆମେ ବହୁତ ବର୍ଷ ଆଗରୁ ଚିହ୍ନିଛୁ ହେଲା, ଏମିତି ଲାଗିଲା।
ଏତେ ଖୁସି ହେଇଗଲେ ସେ। ଚିହ୍ନିଛୁ।
ତ ବହୁତ ସାରା କଥା ହେଲୁ, ତ ତା ଭିତରେ ବ୍ଲଗ ଫ୍ଲଗ ମୁଁ କହିଲି ନାହିଁ, ଗୋଟେ ଇମୋସନର ସହିତ କଥା ହେଲା ବେଳେ ଯଦି ଗୋଟେ କ୍ୟାମେରା ଧରି ଗୋଟେ ହଲ ହଲ ହବା ମତେ କାହିଁ ଭଲ ଲାଗିଲାନି।
ନା।
ତ ସେଥିପାଇଁ ମୁଁ ବ୍ଲଗ ଫ୍ଲଗ କିଛି ବି କରିନି, ଜଷ୍ଟ ଦେଖା କଲି ମାଉସୀଙ୍କୁ। ଠାକୁରଙ୍କୁ ଡାକୁଛି ମାଉସୀ ଜଲ୍ଦି, ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ଏଥରକ ଯିବେ ବମ୍ବେ ଯିବେ ଟାଟା ମେମୋରିଆଲ, ସେଠି 1.5 ମାସ ପାଖାପାଖି ତାଙ୍କର କେମୋଥେରାପି ଚାଲିବ। ତାପରେ କେମୋ ନା ଇଏ ପଡ଼ିବ, ଲାଇଟ୍ ପଡ଼ିବ, ଲାଇଟ୍ ପଡ଼ିବ।
ଲାଇଟ୍ ଲାଇଟ୍।
ଯାହା ହଉ ଭଲ ହେଇକି ଆସନ୍ତୁ ଆଉ।
ଯାହା ଟ୍ରିଟମେଣ୍ଟ ହେଇକିନା। ଆଉ ପିଲାମାନେ ଛୋଟ ଛୋଟ ଦିଟା ପୁଅ ଛୁଆ ଦିଟା ନା।
ହଁ, ତ ବଢିଆ ଲାଗିଲା। ସେଠି ତାଙ୍କର ଗୋଟେ ମୋତି ବୋଲି ଗୋଟେ ଥିଲା, ତାର ବି ଦିଟା ଛୁଆ ଅଛନ୍ତି। ମାଉସୀ ମାନେ ବିଲେଇ ରଖିଛନ୍ତି, ଶୁଆ ରଖିଛନ୍ତି, ମାନେ ଦୁନିଆ ଜୀବଜନ୍ତୁ ରଖିଛନ୍ତି। ଆଉ ଗୋଟେ କଥା, ଏଇଟା ସତ କଥା, ମାନେ ଆପଣଙ୍କ ଲାଇଫରେ ଯେତେ ଟେନସନ ଥାଉ, ଯଦି ଗୋଟେ ପେଟ୍ ଆନିମଲ ରଖିଛନ୍ତି, ବିଲେଇ ହେଲା କି କୁକୁର ହେଲା, ତାଙ୍କ ସହିତ ଟିକେ 5 ମିନିଟ୍ ଖେଳିଦେବେ, ମାଇଣ୍ଡ ଏତେ ରିଲାକ୍ସ ହବ ଆପଣ ବିଲିଭ ବି କରିପାରିବେନି ହେଲା।
ଯାହା ଯୋଉ ଯାହା ହଉ, ମତେ ଦେଖି ଭଲ ଲାଗିଲା।
ମାନେ ଯେମିତି ଆମେ ମୁଥୁମୁଠି, ମୋର ଯେତେ ଟେନସନ ଥାଏ, ମୁଥୁମୁଠି ସାଙ୍ଗେ ଟିକେ ଖେଳିଦେଇ ପୁରା ମନଟା ବହୁତ ଶାନ୍ତି ଲାଗେ। ତ ଆଉ ସେଇ ସୁଖଟା ବିଶ୍ୱାସ କର, ମଣିଷ ପଛେ ପର ହେଇଯିବ, କିନ୍ତୁ ଜୀବଜନ୍ତୁ କେବେ ସିଏ ସବୁବେଳେ ସେ, ହଁ,
କେବେ ସେ ମୋତି ଦେଖି କେମିତି ଖୁସି ହେଲା, ସେମାନେ ଜାଣିପାରିବେ।
ମୁଁ ସେ ମୋତି ଦେଖି ଜାଣିଦେଲା ଯେ ଆମର ଆମେ ବି ରଖିଛୁ ବୋଲି।
ଆମେ
ସିଏ ଶୁଙ୍ଘିକି ସେମାନେ ସ୍ମେଲ ଜାଣିପାରନ୍ତି ନା। ତ ସିଏ ବି ଆମ ସାଙ୍ଗେ ବହୁତ ଖେଳିଲା। ତ ଏମିତି ବହୁତ ସାରା କଥାବାର୍ତ୍ତା ହେଇ ପୁରା ଆସିଲୁ ଆଉ। ତ ବର୍ତ୍ତମାନ ଯିବା ଘରକୁ, ଭୋକ ବି ଜୋର ହେଲାଣି। ଭୋକ ହେଲାଣି ନା ନାଇଁ? ଚାଲ ଆରାମସେ ଯିବା ଆଉ।
ଭୋକ ହବ, ସବୁବେଳେ ତ ଖାଉଛ, ଖାଇବୁ ଏଇଟା କଣ।
ଖାଇବା ପିଇବା ହେଲା, କିନ୍ତୁ ମାନେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ବହୁତ ପୁରୁଣା ସମ୍ପର୍କ।
ତ ଏମିତି ଲାଗିଲା, ମାନେ ଯେମିତି ଲାଗିଲାନି ପ୍ରଥମ ଥର ଜଣ ଘରକୁ ଯିବ, ମାନେ ଲାଗିଲାନି ଫାର୍ଷ୍ଟ ଭିଜିଟ୍ ବୋଲି ହେଲା, ଏମିତି ଲାଗିଲା ବହୁତ ମାନେ ରିଲେଟିଭ ଯେମିତି।
ସେମାନେ ହଁ ଯାଇଛୁ ଗୋଟେ, ହଁ ନା ଏତେ ନା କେବେ ଲାଗିଲା ନା, ବହୁତ ଦିନର ପୁରା ଦେଖା ସାକ୍ଷାତ।
ବହୁତ ଭଲ ଲାଗିଲା। ତ ଠିକ ଅଛି, ବର୍ତ୍ତମାନ ଯିବା।
ବହୁତ ଭଲ ଲାଗିଲା। ଭଗବାନ ଡାକୁଛି ଭଲ ହେଇଯାଉ।
ବର୍ଷା ବହୁତ ଭଲ ହେଇଯିବେ, କିଛି ଅସୁବିଧା ନାହିଁ, ପଜିଟିଭ ମାଇଣ୍ଡ ସେଟ୍ ହଉ, ସବୁ ଭଲ ହେଇଯିବେ।
ରଖ।
ଓକେ, ତ ବର୍ତ୍ତମାନ ସେପଟେ ମାଉସୀଙ୍କୁ ଦେଖା କରିକି ତ ଆଦି ହରିକା, ଆଦି ଆମର ଏପଟ ଗୋଟେ ଆଉ ଗୋଟେ ସାଙ୍ଗମାନଙ୍କର ଗୋଟେ ଗ୍ରୁପ ଅଛି, ସାଙ୍ଗମାନଙ୍କ ଜୁନିୟର ସାନ ଭାଇ ସବୁ ବହୁତ ସାରା ଅଛନ୍ତି ସେଠି। ତ ସେଠି ଆଜି ଗୋଟେ ଭୋଜି ଅଛି, ସେ ଭୋଜିଟା ହଉଛି ଆମର ବାଲିକୁଦା ସାଇଡ୍ରେ। ମତେ ଆକ୍ଚୁଆଲି ଆଜି କାଲିଠୁ କହିଥିଲା, ମୋର ଟୋଟାଲି ମନ ନାହିଁ, ମନ ତ ନାହିଁ, ଆଉ ମୁଁ କଣ କରିବି ଆଉ, ହେଲା ମନ ନାହିଁ। ତ ଏବେ ଆଦି ଫୋନ କରିଥିଲା, କଣ ଭାଇ କୁଆଡେ ଗଲ, କଣ ଦେଖା ଦର୍ଶନ ନାହିଁ, ଏଠି ଚିକେନ ପକୋଡା ଛଣା ହେଇକି ଗରମ ହେଇକି ଥଣ୍ଡା ହେଇଗଲାଣି। ମୁଁ କହିଲି ରଖ ରଖ, ମୋ ପାଇଁ ରଖିବ ଚିକେନ ପକୋଡା। ତ ମୁଁ କହିଲି ରଖ। ତ ଏବେ ଯାଉଛି ସେପଟେ ଭୋଜି ଅଛି ଗୋଟେ ଆଜି, ଗୋଟେ ଗେଟ୍ ଟୁଗେଦର ଟାଇପର, ମିନି ଗେଟ୍ ଟୁଗେଦର ଟାଇପର ଆଉ। ତ ସେଠି ଖିଆ ପିଆ ସାରିକି ପୁଣି ଯାଇକି ସେଠୁ ଆସୁ ଆସୁ ରାସ୍ତାଟା ଗୋଟେ ଗୋଟେ ଆମ ସିଟିରେ ଗୋଟେ ଗୋଟେ ରୋଡ ପୁରା ଦେଖ, ପୁରା ଲଦାଖ ଫିଲ୍ ହବ ଏଠି। ଦେଖ ଧୂଆଁ ଦେଖୁଛ, ପୁରା ଧୂଆଁଟିଆ ରାସ୍ତା ପୁରା। ତମକୁ ଲାଗିବ ତ ଲେରେ ଅଛ ଆଉ ଏପଟ ସେପଟ କଥାବାର୍ତ୍ତା ନାହିଁ, ତମକୁ ଲାଗିବ ତମେ ପୁରା ଲେରେ ଚଲଉଛ ଗାଡି ହେଲା। କି ଧୂଳିରେ ଭାଇ! ମାନେ ଦେଖ ସାମ୍ନାରେ କେତେ ଜୋରେ ବର୍ଷା ଉଠେଇଛି, ମାନେ ବର୍ଷାରେ କି ଭୋଜି ଭାଇ ମୁଁ ବୁଝିପାରୁନି। ମାନେ ଏଇଟା କୋଉ ଜଙ୍ଗଲରେ କରୁଛନ୍ତି ନା କୋଉଠି କରୁଛନ୍ତି, ମୁଁ ଏକ୍ଜାକ୍ଟ ଲୋକେସନ ଜାଣିନି। ମତେ ଲୋକେସନ ପଠେଇ ଦେଇଛି, ତ ମୁଁ ସେଇ ଲୋକେସନ ହିସାବରେ ଯାଉଛି। ମାନେ ଯଦି ଓପନ ସ୍ପେସରେ କରୁଥିବ ତ ତାହେଲେ ବର୍ଷା ହେଲେ ଚିକେନ ସବୁ ପାଣି ପଶିଯିବ। କେମିତି କଣ ଭୋଜି ହବ ମୁଁ ବୁଝିପାରୁନି। ଦେଖାଯାଉ, ଯାହା ବି ହେଲେ ଗୋଟେ ମଜା ମସ୍ତି ଗୋଟେ ହେଇଗଲେ ସରିଗଲା। ଆଉ ଚିକେନ ଯଦି ପାଣି ପଶିଯିବ, ସେଠୁ ଆସିକି ବାଟରେ ଗୋଟେ ଢାବା ଫାବାରେ ଖାଇଦେଲେ ଆମର ଖୁସି। କିନ୍ତୁ ମସ୍ତିଟା ଇମ୍ପୋର୍ଟାଣ୍ଟ ହେଲା, ଏନ୍ଜୟମେଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯା ବଜା ବଜା।
ଚାଲ, ଆଉ ଟିକେ ସେ କାର ପାଖରେ ଓହ୍ଲେଇ ପଡିବା।
ଓହ୍ଲେଇ ପଡେ, ହାତ ଦିଅ, ବନ୍ଦ କରିଦିଅ ଡୋର ତଳୁ। ହଁ।
କଳାକାର ପାଇଁ ଆମେ ଓହ୍ଲେଇବା।
କଳାକାର ପାଖରେ ଗଲେ ତ ମୁଁ ଏବେ ଗାଁ ଦେଇ ଯାଉଥିଲି, ତ କିଛି କୁନି ଛୁଆ ଦେଖୁଥିଲେ। ଆରେ, ଗାଡ଼ି ଦେଇ ଏଠି ଚିଲେଇଲା କିଏ ଗୋଟେ?
ଆମେ।
ତମେ ଚିଲେଇଲ, ଭଲ ଲାଗିଲା? ନାଇଁ, ରୁହ ରୁହ ରୁହ, ଯିବ। ହଁ ଭାଇ, ଫଟୋ ଉଠେଇବ, ଚାଲ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଆସ, ଆଗକୁ ଆସ। ତ ମୁଁ ଏମାନେ ସବୁ ଏଇଠି ବସିଥିଲେ, ଏଇଠି ବସିଲଟି। ହେଁ, ଗାଡ଼ି ଭଲ ହେଇଛି। ସେ କହିଲେ ଟିକେ ଗାଡ଼ିରେ ଟିକେ ବସିବେ ଭଲ, ଚାଲ ଟିକେ ଗାଡ଼ିରେ ଟିକେ ବସିକି ବୁଲିଦିଅ। ଆଉ ଏଇଟା ଦେବା। ଆଚ୍ଛା ହଉ, ଏତିକି ବୁଲା ଭଲ ଲାଗିଲା, ହେଲା। ଆଉ ଚାଲୁ, ରୁହ ରୁହ ରୁହ, ଗାଡ଼ି ଯାଉଛି। ଭାଇ, ଯାହା କୁହ କିନ୍ତୁ ଛୁଆଙ୍କର ରିଆକ୍ସନ ବେଳେବେଳେ ଚାଙ୍ଗା ମିଳେ। ତ ତାଙ୍କୁ ଟିକେ ଗୋଟେ ଘେରା ବୁଲେଇ ଦେ, ସିଏ ପୁରା ଖୁସ। ତାଙ୍କ ଖୁସିରେ କି ଭାଇ ମୁଁ ପୁରା ମତେ ମସ୍ତ ଲାଗିଲା। ତ ଏବେ ଆସିକି ପହଞ୍ଚି ଯାଇଛୁ। ତ ଆଦି ଏବେ ଗଲା ସେପଟକୁ କଣ ଡିସ୍ ଫିସ୍ ଆଣିବା ପାଇଁ ହେଲା। ତ ସେ ଏକ୍ଜାକ୍ଟ ଟିକେ ଗଳି ଫଳି ଭିତରେ ଅଛି, ମତେ କହିଲା ତମେ ପାଇବନି, ତମେ ଏଇଠି ଠିଆ ହେଇଥାଅ, ମୁଁ ଆସୁଛି। ମୁଁ କହିଲି ଠିକ ଅଛି, ମୁଁ ଅଛି, ତମେ ଆସ। ଆଉ ତ ସେ ଡିସ୍ ଫିସ୍ ନେଇକି ଆଇଲା ପରେ ଆମେ ଯିବା। ଆଉ ଏଇ ଯୋଉ ସିଟ୍ଟା ବସ, ଏଇଟା ପୁଣି ଆଗକୁ ନେଲେ ଯାଇ ପଛରେ ଖୋଲିବ। ତ ଛୁଆ ଗୁଡ଼ା କହିଲେ ପୁଣି ଆମେ ବସିବା। ଆଚ୍ଛା, ତମ ଘର ସବୁ କୋଉଠି? ଏ ପାଖରେ, ଏଇ ସାଇଡ୍ ଘର?
ଏଇଗୁଡ଼ା। ଏଇଗୁଡ଼ା ବା।
ଆଚ୍ଛା, କଣ କଣ ସବୁ ପଢୁଛ? କଣ ପଢୁଛ?
ଆମେ ମୋର 3।
ତୋର କୋଉ କ୍ଲାସ୍? ତମର?
4।
ତମର ଫୋର୍।
4।
ତମର ସବୁ ଫୋର୍ ନାଇଁ? ଇଏ ପୁରା ମୋ ଭଳିଆ ଦେଖାଯାଉଛି, ପୁଚକାଟା ହେଇନି ମୋ ଭଳିଆ। କଣ ଖାଇବାକୁ ତୋତେ କଣ ଭଲ ଲାଗେ? ଚିକେନ?
ହଁ, ଆମେ ସମସ୍ତେ ପନିର।
ପନିର? ତୁ ଯା, ମୋ ଭଳିଆ ନୁହେଁ, ଯା।
ମୋର ବି ପନିର।
ତୋର ପନିର?
ଆଗରୁ ଚିକେନ ଖାଉଥିଲା, ଆଉ ଚିକେନ ଖାଉ।
ଏବେ କାଇଁ ଚିକେନ ଖାଉନ ଏବେ କଣ?
ଚିକେନ, ପନିର। ମତେ ସେଣ୍ଟର ବେଶୀ ଆଇଁଷ ଭଲ ଲାଗେ।
ଆଚ୍ଛା। ଭାଇରେ, ଛୁଆଙ୍କୁ ମାନେ ଗାଡି ଚଢି ଯିବାକୁ ଇଚ୍ଛା ହଉନି। ସେ ଟୋଟାଲ ବୁଲି ବାଲି ଗାଡି ଦେଖୁଛି, ସେଲ୍ଫି ପୋଜ ନେଲାଣି ଭାଇ। ଚାଲ, ତାକୁ ଛୁଆଙ୍କ ଖୁସି ଦେଖି ମତେ ଭାଇ ମସ୍ତ ଲାଗୁଛି, କିନ୍ତୁ ତା ରିଆକ୍ସନଟା କିନ୍ତୁ ଏପିକ୍ ରହୁଛି ଭାଇ। ଛୁଆଙ୍କ ପାୱାର ମାନିବାକୁ ପଡେ। ଦେଖ, ସେ ଷଣ୍ଢ ଉପରେ ତାକୁ ବସି ତାକୁ ଦୋହଲି ଭାଇ, ସେ କଣ କଲାଣି, ଏ ପ୍ରଭୁ! ଟୋକାର ଜିଗରା ଅଛି କିନ୍ତୁ ପୁରା ଷଣ୍ଢ ଉପରେ ପେଟେଇ ପଇଲାଣି ସିଏ। ତା ସାଙ୍ଗେ ଖେଳୁଛି ଷଣ୍ଢ ବି ତାକୁ। ଷଣ୍ଢ ଜାଣିଛି ଛୋଟ ପିଲା, ଷଣ୍ଢ ତ କିଛି ବି କହୁନି। ହଁ, ପୁଣି ଆଇଲେ, ଆସ। ହଁ, ଏମିତି କରିଦେ, ଏମିତି କରିଦେ, ହେଲା। ଆଉ ଷଣ୍ଢକୁ ବେଞ୍ଚ ଭଳିଆ କରିକି ବସିଲାଣି। ଅବି କୁଆଡେ ବିଲ ଭିତରେ ପଶିଗଲାଣି ମୁଁ ବୁଝିପାରୁନି। ସୁଇଫ୍ଟର ଅଫରୋଡିଂ କରୁଛି ଦେଖୁଛ, କଣ କହିବ ତ କୁଆଡେ ନେଇକି କଣ ବେ ଇଏ? ଆବେ ଇଏ କଣ?
How is this place?
ଏଇଠୁ ସେ ହବ?
ନାଇଁ, ସେପଟେ ହବ।
ସେପଟେ ମାନେ?
ଚାଲୁନ।
ଗାଡି ଏଇଠୁ ରହିବ?
ହଁ, ଗାଡି ଏଠି ରହିବ।
କିଛି ଅସୁବିଧା ନାହିଁ? ଏଇଟା ପାର୍କିଂ?
ୟେସ୍।
ଏ ଭାଇ, ଦେ ଚାଲ। ଓକେ, ତ ଫାର୍ଷ୍ଟ ହେଲା ଆଗ ଲୋକେସନଟା ଦେଖ, ମାନେ ପ୍ରତାପନଗର ଦେଇକି ଆମେ ଭିତରେ ଭିତରେ ଗାଁ ଫାଁ ଦେଇକି ଏଠି ଗୋଟେ ବିଶ୍ୱ ସରକାର କେନ୍ଦ୍ର ଅଛି, ପାଣି ରିଫାଇନାରୀ ବୋଧେ, ମଜା ଲାଗୁଛି। ଆଉ ଗାଡ଼ି ଆମର ସବୁ ସେଇଠି ରହିଲା। ଏ ରୋଡ଼ରେ ରଖିପାରୁଛନ୍ତି, କିନ୍ତୁ ରୋଡ଼ରେ ଟ୍ରାକ୍ଟର ଫାକ୍ଟର ଯାଉଛି ବୋଲି ଏ ରଖିଲେ ପୁଣି ଗାଡ଼ି 50 ଥର ଘୁଞ୍ଚା ଘୁଞ୍ଚି କରିବାକୁ ପଡ଼ିବ। ଆଉ ଆମର ଭୋଜିଟା ହବ, ହେଇ ଦେଖିପାରୁଛ, ସେଠି ଗୋଟେ ପିଣ୍ଡି ଭଳିଆ ଅଛି, ସେଇଠି ହବ। ଆଉ ତ ଆଜିର ଭୋଜିଟା ମାନେ ବଣ ଭୋଜି, ଯୋଉଟା ଲିଟରାଲି ବଣ ଭଳିଆ ଫିଲ୍ ବି ହେଉଛି। ମାନେ ଦେଖ, ପୁରା ଜଙ୍ଗଲ, ତ ପୁରା ଜଙ୍ଗଲ ଦେଇକି ବଣଭୋଜି। ଚାଲ, କୋଳି ମୋଳି କଣ ହେଇଛି, ପୁରା ଜଙ୍ଗଲ ଦେଇକି। ଜଙ୍ଗଲ ଟିପିକାଲ ବଣରେ କଲେ ହିଁ ସେଇଟା ବଣଭୋଜି କୁହାଯିବ ନା, ନହେଲେ ତ କୁହାଯିବନି। ସଲିଡ୍ ବଣ ହେଇଛି ଆଉ। ହୋ ହୋ, ଏଇପଟେ ପୁରା ବଣ। ଚାଲ, ସାପ ଆମ ବାହାରିବନି ତ? ତୋତେ କାମୁଡ଼ିଲାନି? ସେ ତାଠୁ ଅଧିକା ବିଷ ତୋ ଦେହରେ ନା, ସେଥିପାଇଁ କାମୁଡ଼ିଲାନି। ତ ଭାଇ ସିଚୁଏସନ୍ ଦେଖିକି ଆମେ ଜାଗା କ୍ୟାନସଲ୍ କଲୁ, କାରଣ ମାନେ ଜଙ୍ଗଲ ଭିତରେ ଭାଇ କ'ଣ ମାନେ ବିଶ୍ୱାସ କରିନି, ପବନ ଟୋପେ ବି ନାହିଁ ହେଲା। ମୁହଁର ଢଙ୍ଗ ରଙ୍ଗ ଦେଖି ଜାଣିପାରୁଥିବେ କେଉଁ ରେଟ୍ରେ ମାନେ ଗରମ, ମାନେ ଗୁଳୁଗୁଳି ଏମିତି ହେଉଛି ସେଠି। ତାପରେ ଗରମ ଅଲଗା କଥା, ମଶା ଯେ ମାନେ ଏଇ ସାଇଜ୍ ମଶା ହେଲା, କାମୁଡ଼ୁଛନ୍ତି ପୁରା, ମାନେ ଓଉ କରିଦେଉଛନ୍ତି ପୁରା। ତୁ କେତେଟା ମଶା କାମୁଡ଼ା ଖାଇଛୁ?
ଦିଟା।
ଦୁଇଟା ଆଉ ଗଣିନୁ?
ଆଉ ଗଣିନି।
ଚଲ ତ ଆମେ ଲୋକେସନ୍ ଚେଞ୍ଜ କରୁଛୁ ଆଉ। ଓକେ, ତ ବର୍ତ୍ତମାନ ଆମେ ଆଉ ଗୋଟେ ନୂଆ ଲୋକେସନ୍କୁ ପଳେଇ ଯାଇଛୁ। ତାଠୁ ତ ଏଇଟା ଫାର୍ ବେଟର୍ ଅଛି ହେଲା, ତାଠୁ ଏଇଟା ବହୁତ ଭଲ ଅଛି। ଅବଶ୍ୟ ଝାଉଁ ଅଛି ଏତେ ଅଛି ତ ବର୍ଷା ଏତେ ଫୋର୍ସ ପଡ଼ୁନି, ଯଦି ପଡ଼ିଲା ତ ଅବସ୍ଥା ଖରାପ ହେଇଯିବ। ଅବଶ୍ୟ ଛତା ଫତା ସିଷ୍ଟମ୍ ଯଦି ଅଛି ନା ଭଲ କଥା, ନହେଲେ କ'ଣ ଗୋଟେ କରିବା ଆଉ।
ନହେଲେ ତରକାରୀରେ ପାଣି ପଡ଼ିବନି।
ତରକାରୀ ପାଣି ପଡ଼ିବନି।
ନା।
ପାଣିଟା ନେଇ ଆସ, ସଉଦା ପତ୍ର କାଟିଦେବା, ସଉଦା କାଟିଦେବା।
ଭାଇ ପୁଣି ହେଲା ବର୍ଷା, ବର୍ଷା ହଉଛି ଛାଡ଼ୁଛି, ହଉଛି ଛାଡ଼ୁଛି, ଗାଜିଲେ ଭାଇ।
ନା, ଏଇଟା ବର୍ଷା ହଉନାହିଁ, ଗଛ ପତ୍ର ଚଢୁଛି, ପାଣିଟା ପଡୁଛି।
ଆଉ କ'ଣ? ହଁ, ତୁ ଲଣ୍ଠନ ଦେଖାନି ମତେ। ହଉ ଯାହା ହଉ, ବର୍ଷା ଫର୍ଷା କିଛି ହେଲାନି, ଖରା ହେଲା। ତା ସହିତ ଆମର ପକୋଡ଼ା ପାଇଁ ମ୍ୟାରିନେସନ୍ ହେଇ ଚିକେନ୍ ହେଇଗଲାଣି। ଆଉ ତାହେଲେ ଚାଲିଛି ସବୁ ଠିକ୍ ଠାକ୍?
ଚାଲିଛି।
ଆଉ କ'ଣ ମେନ୍ ମେନ୍ ଜିନିଷ କ'ଣ ନାହିଁ?
ମେନ୍ ଜିନିଷ ଅଣ୍ଡାଟା ଭାଇ ଆଣିବାକୁ ଯାଇଛନ୍ତି, ଆଉ ଛୁରୀଟା ନାହିଁ।
ଆଉ ଛୁରୀ ନାହିଁ, ଛୁରୀ ନାହିଁ, ପିଆଜ ନାହିଁ,
ପିଆଜ ନାହିଁ?
ଛୁରୀ ନାହିଁ, ପିଆଜ ନାହିଁ,
ଆରେ କ'ଣ ଆଜି ହବ ଫିଷ୍ଟ ଆଦି?
ସବୁ ସେଇ ଭୁଲ ଆମର।
କ'ଣ ବେ ଇଏ? ହେଁ, କିଛି ଜିନିଷ ନାହିଁ ଆଦି।
ନଷ୍ଟ ହେଇଗଲା।
ଟୋଟାଲ ନାହିଁ ଆଜି।
ଛାଡ଼।
ଗୋପାଳପୁର ପଳେଇ ଯା।
ତ ଫାଇନାଲି ଆମର ଗ୍ୟାସରେ ନିଆଁ ଲାଗିଲା 3ଟା ବେଳେ। ଏଇଠୁ ଇମାଜିନ୍ କରୁଥିବେ କେତେବେଳେ ରୋଷେଇ ସରିବ, ଆମେ କେତେବେଳେ ଖାଇବା। ଆଉ ତ ଭାଇ ଦେଖିପାରୁଥିବେ ସମସ୍ତେ ହେମଦସ୍ତା ଛେଚା ଆଣିବା ଭୁଲି ଯାଇଛନ୍ତି, ରସୁଣ ଛେଚା ହେଉଛି ବେସବଲ୍ ବ୍ୟାଟ୍ରେ। ଓ ଭାଇ, ଆଠୁ ଭଲ ଯୁଗାଡ଼ ଆଉ କ'ଣ କହିବ କୁହ? ମୁଣ୍ଡରେ ବୁଦ୍ଧି ଥିଲେ ହେଲା ନା କ'ଣ ଚାଲୁ। ତ ଫାଇନାଲ ଏବେ ମେନ୍ ଜିନିଷ ପଡ଼ିବ ଆମର ଷ୍ଟାର୍ଟର ହେଲେ। ଏ ଭାଇ ତେଲ ଦୌଡ଼ିଲାଣି। ଚିକେନ ପକୋଡ଼ା। ଏ ଟିକେ ଚିକେନ ପକୋଡ଼ା ଟିକେ ପେଟ ଟିକେ ବାଜିଲେ ଦେଖ, ଏଇଠି ଆସି 3:30 ହେଲାଣି। ତ ଚିକେନ ପକୋଡ଼ା ଏବେ ଷ୍ଟାର୍ଟ ହେଲେ ଯାହା ଟିକେ ଖାଇଦେଲେ ଟିକେ ମନଟା ଶାନ୍ତି ହେଇଯିବ। ଆଉ ଯାଇକି ପରେ ତରକାରୀ ହେଲା ପରେ ଦେଖିବା ଆଉ କ'ଣ କରିବା। ତ ପକୋଡ଼ା ହେଇଯାଇଛି, ପକୋଡ଼ା ପୁରା ଟାଙ୍ଗା ଅଛି। ଏବେ ଆମେ କଷା ଉପରେ ଟିକେ ଫୋକସ୍ କରିବା। ସାଲୁ ନନା ଆମର ପୁରା କଷା ପୁରା ରଗୁଡ଼ି କଷୁଛନ୍ତି, ହଉଛି ତ ବାସ୍ନା ପୁରା ଅଲଗା ପ୍ରକାର ହେଲାଣି।
କଷାଟା ବି ପୁରା
ହଁ, ଦେଖୁନ ଆଖପାଖ ଚାରିଟି କୁକୁର ଫୁକୁର ମାଡ଼ି ହେଲେଣି ସବୁ ଖାଇବେ ବୋଲି, କ'ଣ ବାସ୍ନା ହଉଛି ନା?
ଓଡ଼ିଆ କୁକୁରରେ ହିଁ ପଳେଇ ଯାଉଛନ୍ତି।
ହଁ, ଡିଗୋଡ଼ିଆ କୁନୁ। ଓକେ, ତ ଫାଇନାଲି ଆମର ରୋଷେଇ ସରିଲା। ଏ ଟାଇମ୍ ଦେଖିଲେ କେତେ ହେଇଛି?
5ଟା ଖଣ୍ଡେ ହବନି ଆଉ।
5:30।
5:30।
5:30 ହେଲା, ଆମେ ଏବେ ଖାଉଛୁ। ହଉ ଚଳିବ। ସାନ ନନା ଆମର କର୍ତ୍ତବ୍ୟ ପୁରା ଅଲଗା ପ୍ରକାର। ଖାଇଦିଏ, ତାପରେ କହୁଛି କେମିତି କ'ଣ ଗୀତ ବାଜିବ, ତାପରେ ନାଚ ଗୀତ ହବ।
ଗୀତ ବାଜିଲା ତାପରେ।
ଅନେଇ ତା ତୁ ନାଚ, ମୁଁ କରୁଛି, କାମ ଅଛି। ବର୍ତ୍ତମାନ ଦେଖିବା ବାସ୍ନା ତ ଆଜି ହଉଛି, ବାସ୍ନା ଆଜି ଅଲଗା ପ୍ରକାର ହେଇଥିଲା ହେଲା, ମସ୍ତ ଅଛି ପୁରା ଢାବା ଷ୍ଟାଇଲ୍ ଭୋଜି ଷ୍ଟାଇଲ୍ ଆଉ ଅଲଗା ପ୍ରକାର।
ରେଡି ତ ଭାଇ ପୁରା।
କେତେ ସମୟ ଅପେକ୍ଷା କରି ଖାଇବା ପାଇଁ, ଖାଇଦିଏ, ଖାଇ ପୁରା ଘରେ କଟିବି। ମୁଁ ଘରେ ବୋଉକୁ କହିକି ଆଇଛି 4ଟା ବେଳେ ଆସିକି ଘରେ ପହଞ୍ଚିବି। 5ଟା ବେଳେ 5:30 ମୁଁ ଖାଉଛି, ମାନେ ଭାବ ଘରେ ପହଞ୍ଚୁ 6ଟା 6:30 ହେଇଯିବ। ଚલો। ଓକେ, ତ ବର୍ତ୍ତମାନ ମୁଁ ଆସିଯାଇଛି ଘରକୁ। ଆଉ ଏପଟେ ଭୋଜି ଭାତ ସବୁ ସରିଲା। ତାପରେ ସେମାନେ ଆହୁରି ସବୁ ଲେଟ୍ରେ ପ୍ରୋଗ୍ରାମ୍ ହେଉଥିଲା, ତାଙ୍କ ନାଚ ଗୀତ ପୁରା ଉତ୍ପାତ, ପୁରା ମୌଜ ମଜଲିସ। ମୁଁ କହିଲି ଭାଇ ମୁଁ ଘରୋଇ ଲୋକ, ସାଂସାରିକ ଲୋକ, ତ ମୁଁ ରହିପାରିନି। You guys carry on, I am going to my home ହେଲା। ତ ବର୍ତ୍ତମାନ ଏଠି ସୁମିତାର କ'ଣ କରୁଛି ରାତି ପାଇଁ? କ'ଣ ଆଇଟମ୍ କ'ଣ କରୁଛୁ?
ରୁଟି।
ହଁ,
ରୁଟି।
ରୁଟି ଆଉ କ'ଣ?
ଅଣ୍ଡା ଭଜା।
ରୁଟି ଅଣ୍ଡା ଭଜା। ତ ବର୍ତ୍ତମାନ ମୋତେ କହିଲା, ମୁଁ ଯାଇକି ଅଣ୍ଡା ନେଇ ଆସିଲି। ସେ ବି ଅଣ୍ଡା ଭଜା କ'ଣ ବୋଉ ଖାଇବ। ଆକ୍ଚୁଆଲି ବୋଉର ଟିକେ ଇଚ୍ଛା ଥିଲା ଯେ ସଞ୍ଜବେଳେ ଟିକେ ଚାଟ୍ ଖାଇବା ପାଇଁ ହେଲା। ଆଉ ଆମ ଘର ପାଖରେ ଯେଉଁ ଜାଗାରେ ଭଲ ଚାଟ୍ ମିଳେ ସେ ଚାଟ୍ ଦୋକାନ ବନ୍ଦ ଅଛି। ତ ବୋଉ କହିଲା, ମୁଁ କହିଲି ଆଉ କ'ଣ ଖାଇବୁ କହ? କହିଲା ନା ନା, ସେ ଚାଟ୍ ଛଡ଼ା ଆଉ କିଛି ନାହିଁ, ଆଉ ତୁ ଅଣ୍ଡା ନେଇ ଆ, ମୁଁ ଅଣ୍ଡା ମୋର ଭାଜି ଖାଇଦେବି। ଠିକ୍ ଅଛି। ତ ଆଜିର ଡିନର ହେଲା, ମାନେ ମୁଁ ଖାଇବିନି ବିଶ୍ୱାସ କରି, ମାନେ ଆଜି ସେଠି ଖାଇବା ଆକ୍ଚୁଆଲି କ'ଣ ହେଲା ନା, ଯେହେତୁ ଲଞ୍ଚଟା ଗୋଟେ ମୁଁ ଆଜି ବେଡ୍ ଟାଇମ୍ରେ କରିଦେଇଛି, 5:30 ବେଳେ ଲଞ୍ଚ କଲେ ଆଉ ଖାଇବାକୁ ଇଚ୍ଛା ହେବ କି?
କୁହନ୍ତୁ। ତ ସେଥିପାଇଁ ଆଉ ଲଞ୍ଚ ଯେହେତୁ ମୋ ପୁରା ବେଡ୍ ଟାଇମ୍ ହେଇଯାଇଛି, ତ ରାତିରେ ମୁଁ କିଛି ଖାଇବିନି। ରାତିରେ ଟିକେ ମସ୍ତ ଜଲଜିରା ପାଣି ପିଇକି ଶୋଇପଡ଼ି ପୁରା ହଜମ ହେଇଯିବ, କାଲି ସକାଳୁ ସବୁ ବାହାରିଯିବ ହେଲା। ତ ବର୍ତ୍ତମାନ ବୋଉ କହିଲେ ଯେ ନାଇଁ ତୁ ଚାଟ୍ ଫାଟ୍ ଆଣ, ଦୋକାନ ତ ନାହିଁ, ତୁ ଅଣ୍ଡା ନେ, ଅଣ୍ଡା ଭାଜି ଖାଇଦେବା। ମୁଁ ଠିକ୍ ଅଛି। ତ ବୋଉ ଏବେ ସେପଟେ ଏସିରେ ତାର ଟିଭି ଦେଖି, ମୁଁ ବନ୍ଦ କରିଛି କାରଣ ମୁଥୁ ଆସୁଛି, କବାଟ ମେଲା କରିଦେଇ ପଳଉଛି, ମାନେ କବାଟଟା ପୁରା ମେଲା କରିଦେଇ ପଳଉଛି, ଏସି ବନ୍ଦ ପଳଉଛି। ଦେଖ ଯେମିତି ମୁଁ ଆସିଲି ଏଠି ଆସିକି ଗୁହାରି ପଡ଼ିଗଲା। କ'ଣ ମୁଁ ତତେ ମୁଁ କବାଟଟା କ'ଣ ପାଇଁ ବାହାରୁ ବନ୍ଦ କରିଦେଇଥିଲି? କାହା ପାଇଁ
ଭଲ ହଇରାଣ କରୁଛି ତୁ।
ହଇରାଣ କରୁଛି?
ହଁ, ଟିଭି ଦେଖେଇ ଦଉଛି ବା।
କ'ଣ କରୁଛି? ଟିଭି ଦେଖ ଆସିକି ଏଇ ଦୁଆର ମାନେ କବାଟଟା ଏମିତି, ସେ ଏଇ ମଝିରେ ଶୋଇବ।
ମଝିରେ ଶୋଇବ କବାଟ। ହଁ,
ଏ ଦେଖ କବାଟ ସେଇ ମଝିରେ ଶୋଇବ।
ସେପଟେ ତାକୁ ଅନେଇବ, ଏପଟେ ମତେ ଅନେଇବ।
ହଁ ଏ ଦେଖ ତାର ଗୋଟେ ଜାଗାରେ ଥଇବ ନାହିଁ, ଟୋକାର ଗୋଟେ ଜାଗାରେ ତମେ ଥଇବ ନାହିଁ। ତ ବୋଉ ଏଠି ବସିକି କ'ଣ କରୁଛି ନା ମସାଜ କରୁଛି ନାଇଁ?
ମସାଜ କର।
ସନ୍ଧ୍ୟା ଚାଲୁ। ଆଜି ଆକ୍ଚୁଆଲି ବୋଉ ଟିକେ ଏପଟ ସେପଟ ହେଇଯାଇଛି ଆମର, ଯେହେତୁ ଆମର କାମ ଚାଲିଛି ଏବେ ଉପରେ, ସେ ଯେଉଁ କ'ଣ ତ ଗ୍ରିଲ୍ ଲାଗୁଛି, କାଠ କାମ ଟିକେ ଚାଲିଛି, ସେଥିପାଇଁ ବୋଉ ଟିକେ ତଳ ଉପରେ ହେଇଯିବ, ତାକୁ ଟିକେ ଗୋଡ଼ ଟିକେ ଇଏ ହେଉଛି।
ତଳ ଉପର। ହଁ, ଗ୍ରିଲ୍ ଲାଗିବ।
ସେଥିପାଇଁ ସେ ଯେଉଁ ଆଣିଥିଲି, ଯେଉଁ କଲିକତା ଯେଉଁ ମସାଜ ଗନ୍ଟା ଆଣିଥିଲି, ଇଏ କ'ଣ କାମ ନୁହେଁ।
ବଢ଼ିଆ ଲାଗେ।
ଇଏ ମାନେ କ'ଣ କଲେ ଦେ ଆର ଯେଉଁ ତୋ ପାଇଁ ଠିକ୍ ଅଛି, କିନ୍ତୁ ଆର ସେଟା ଭଲ, ସେଟା ବଡ଼, ଏଟା ଚାର୍ଜ କରିବା ନାହିଁ।
ନାଇଁ ନାଇଁ, ମତେ ମୋ ପାଇଁ ଏଇଟା ଭଲ। ସେଟା ଆଠୁ ବଡ଼ଟା ଇଲେକ୍ଟ୍ରିକ୍ ଆଠୁ। ନାଇଁ,
ଇଏ ଚାର୍ଜ କରିଲାଠୁ ତା ବ୍ୟାକଅପ୍ ବି ବେଶୀ ସମୟ ରହୁନି। ଇଏ ଚାଇନା ଜିନିଷ ଆଉ।
ଏଇଟା ଗୋଟେ ଫିଜିଓଥେରାପି ଭଳିଆ।
ହଁ, କିନ୍ତୁ ସେ ଯେଉଁ ବଡ଼ଟା ଯେଉଁଟା ପରେ ଆଣିଛି ସେଇଟା କିନ୍ତୁ ବଢ଼ିଆ ହେଇଛି ପୁରା। ଦେଖୁନ କ'ଣ। ହଁ, ଆଜି ଗୋଟେ ବଢ଼ିଆ ମଜା କଥା କହୁଛି, ଆଜି ଗୋଟେ ବଢ଼ିଆ ଟପିକ୍ ପଡ଼ିଥିଲା। ଆମ୍ମା ଏଠିକି ଆସୁନି ଆସୁନି, ଗୋଟେ ବଢ଼ିଆ ମଜା ଟପିକ୍ ଆମର ପଡ଼ିଥିଲା। ମୋ ଫ୍ୟାନ୍ଟା ବନ୍ଦ କରେ। ହଁ, ତ ଆମର ମଜା ଟପିକ୍ କ'ଣ, ସଞ୍ଜବେଳେ ଟିକେ ଚାଏ ପେ ଚର୍ଚ୍ଚା ବେଳେ ମୁଁ ଖାଲି ଏମିତି କ'ଣ ଟିକେ ମୋର ଟିକେ ମନକୁ ଆଇଲା, ମୁଁ ଖାଲି କହିଦେଲି ବୋଉ ଆଉ ମନେକର ଯଦି କିଏ ଲୋକ ଧର କହିବ ଯେ ମୁଁ 1 କୋଟି ଟଙ୍କା ଦେବି, ମୋତେ ମୁଥୁ ମିଠି 2 ଜଣ ଦେଇଦିଅ, ତୁ କ'ଣ କରିବୁ? ମୁଥୁ ମିଠି ରଖିବୁ ନା ବିକିଦେବୁ? ମୋ ବୋଉ ମୋତେ ଚାଇନିଜ୍ ଭାଷାରେ ଶୋଧିଲା, ଆଉ ସେ ଶୋଧାଟା ମୁଁ କହିପାରିବିନି। ନା ସତ ଦେଇଦେବୁ
ସେନ୍ତା କଥା କହିଲେ ସେନ୍ତା ଶୋଧିବି, ସେନ୍ତା ଗାଳି ଦେବି, ଗାଳି ଦେବି।
କ'ଣ ଗାଳି ଦେବୁ ନା?
ହଁ ହଁ, କାହିଁକି ମୋ ପଇସା କ'ଣ ଦରକାର?
ମୁଥୁ ମିଠି ତୁ ଏତେ ଭଲ ପାଉ? ଆଚ୍ଛା ସାର୍, 1 କୋଟି ନାହିଁ, 5 କୋଟି ଦେଲେ?
କିଛି 10 କୋଟି 100 କୋଟି ଦେଲେ ବି ଦବାର ନାହିଁ।
ମୋ ବୋଉ ପୁରା ପିକଅପ୍ରେ ଅଛି ଆଜି। ଆଉ
ବାଡ଼େଇ ପକେଇବି ତତେ।
ମତେ ନା ଯିଏ କିଣିବାକୁ ନ ପାଇଁ ଆସିବ
ଯିଏ ପ୍ରପୋଜ ଦବ ମାନେ ତାକୁ ଆଗ ଗାଳି ଦେବି, ପିଣ୍ଡାକୁ ଉଠିବନି।
ତ କ'ଣ କହିବି?
କଣ କହିବି? ତୁ ସେଥିରେ ରେକର୍ଡିଂ କରିବୁ ଇଂଲିଶ ଭାଷାରେ ଗାଳି ଦେବି।
ଓ ଭାଇ,
କାହିଁ ଦେବି? ସେମାନେ ଯେତିକି ମତେ ଭଲ ପାଇ ଦଉଛନ୍ତି କେତେ ଦେବେନି?
ମାନେ ବୋଉ ବିଶ୍ୱାସ କରିବେନି, ଆଗରୁ ସେପଟେ ସେ ମଙ୍ଗଳାବାଗ ସେପଟେ 5-6 ଦିନ, ଏଠି 5-6 ଦିନ, ଯେବେଠୁ ମୁଥୁମିଠି ଆସିଲେଣି ମାନେ ବୋଉ ସିଡିଏକୁ ଗୋଟେ ବାହାନା ହେଉଛି, ମୁଁ ମୁଥୁମିଠି ଦେଖିନି ମୁଁ ଯିବି।
ଏବେ 8 ଦିନ ଆଜି ମନେ ପଡୁଛି।
ମୁଁ ତତେ କିଏ ମନା କରୁ, ତୁ ତ ଆସୁନୁ।
ହଁ,
ମାନେ ଆଉ ସେପଟେ ବେଶୀ ସମୟ ରହୁନି, ମୁଥୁମିଠି ପାଇଁ ସିଏ ବି ମାନେ ଶୀଘ୍ର ପଳେଇ ଯାଉଛି, ବେଶୀ ଦିନ ରହୁଛି ଭଲ ନା।
ବେଶୀ ଦିନ ରହୁଛି। ହଁ,
ମୁଥୁମିଠି ହାବାରେ ସେ ଆମ ସହିତ ଟିକେ ବେଶୀ ସମୟ ରହୁଛି, ଭଲ ଲାଗୁଛି। ଆଉ ସେପଟେ ମଙ୍ଗଳାବାଗ
ମୁଥୁ ମିଠି ହାୱାରେ ରହୁଛି।
ମୁଥୁମିଠି ହାବାରେ ବୋଉ ଆମ ସହିତ ବିଶ୍ୱାସ କରିବେନି, ବୋଉ ଯେତେବେଳେ ମଙ୍ଗଳାବାଗ ଥିବ ଆମକୁ ଫୋନ୍ କରିକି ମୋତେ ପଚାରିବନି, ଆ ସବୁ କ'ଣ ଖାଇଲୁ, କ'ଣ କରୁଛୁ, ମୋ ନାତି କ'ଣ କରୁଛି, ମୁଥୁ କ'ଣ ଖାଇଲା, ମିଠି କ'ଣ ଖାଇଲା।
ସେମାନେ କଣ ଖାଇବେ?
ଦେଖୁ ତୋରି ବିଷୟରେ କଥା ହଉଛୁ, ଅନଉଛୁ କ'ଣ, ତୋରି ବିଷୟରେ ଆମେ କଥା ହଉଛୁ।
କଣ ଖାଇଲା, କଣ ଖାଇଲା, କଣ ଖାଇବ, ଆଜି କେମିତି ହେଲା, ମୁଁ କେମିତି ହେଲି ବୋଲି।
ହଁ, ମୋ ବୋଉ ଆଜି ଟିକେ ଆକ୍ଟିଂ କଲା, ମତେ କହିଲା ଟିକେ ସବୁ ମତେ ମାରିଲା ଭଳିଆ ଆକ୍ଟିଂ କଲା। ମତେ ଏ ଏମିତି କଲି, ମୋ ବୋଉ କହିଲା ଏ ଏମିତି ଆକ୍ଟିଂ କଲା, ମାନେ ମୁଥୁ ଯାହା ହେଲା ମାନେ ଯେମିତି ପୁରା ପଳେଇ ଆଇଲେ, ଯେମିତି ମତେ କାମୁଡ଼ିକି ଝୁଣିଦବ, ଏମିତି ମତେ ମାରିଦବ, ଏମିତି ହେଲା ପୁରା।
ହଁ ବାବା, ତତେ ମାରିଦେଇଥାନ୍ତା, ପିଠି ବୁଲେଇକିନା ସେ।
ମାନେ ଭାଇ ଦି ଜଣଙ୍କ ମୁଥୁ ମିଠିଆ ବୋଉର ବଣ୍ଡିଙ୍ଗ ଏବେ ଏମିତିଆ ହେଇଯାଇଛି, ମାନେ ତା ମଝିରେ ଆମେ ବି ପଶିପାରିବୁନି।
ହଁ ହଁ, ତୋର କିଛି ନା ନା,
ମାନେ ମୋ ବୋଉ ବା କହିଲେ ଏବେ ମତେ ମୁଁ ଏବେ ମୋର ସୁମିର ବି କିଛି ନୁହେଁ ଘରେ ହେଲା, ମୁଥୁ ମିଠି ହଉଛନ୍ତି ଏକ ନମ୍ବର ଆମ ଘରର ଏବେ ପୁରା ଏକ ଦୁଇ ବି ନୁହେଁ ନା।
କିଛି ନୁହେଁ। ଏକ ନମ୍ବର ଏକ।
ହଉ ଠିକ ଅଛି, ଚାଲୁ ଏମିତି ତମର ଭଲ ପାଇବା ମୁଥୁ ମିଠି ପ୍ରତି ଦେଇକି, ଆଉ ଯାହା ଭଲ ପାଇବା ଟିକେ ବଳୁଛି ଆମ ସ୍ୱାମୀ ସ୍ତ୍ରୀ ଟିକେ ଦେଲେ ଆମେ ଟିକେ ପୁଅ ବୋହୂ ଦେଲେ ଟିକେ ଖୁସି ହବୁ ଆଉ ନା କଣ।
ସେମାନେ ବହୁତ ଭଲ। ହୁଁ ହୁଁ, ତାଠୁ କମ ପାଇବ, ତାଠୁ କମ
ମଝିରେ ଯୋଉ ଗୋଟେ ଆପଣ ନ୍ୟୁଜ୍ ଶୁଣିଥିବେ, ସେ ଆମେରିକାରେ ଗୋଟେ ବୁଢ଼ୀ ଲୋକଟା କେତେ ହଜାର କୋଟି ଟଙ୍କା ସମ୍ପତ୍ତି ତା ବିଲେଇ ନାଁରେ କରିଦେଲା। ମଝିରେ ମତେ କହିଲା, ମତେ ଯୋଉ ମତେ କଣ ଗୋଟେ କହିଲା, ମୁଁ କହିଲି ନା ତୁ ମୁଁ ଆଣିବିନି, ତୁ ଖାଇଲେ ଦେହ ଖରାପ ହବ। କହିଲା ସବୁ ସମ୍ପତ୍ତି ବାଡ଼ି ମୁଁ ମୁଥୁ ନାଁରେ କରିଦେବି।
କରିଦେବି ବି,
ମୁଁ କହିଲି ଭାଇ କି କାମ।
କରିଦେବି କରିଦେବି।
ଆଚ୍ଛା ହଉ ଓକେ, ତ
ତା ଗୋଡ଼ ତଳେ ସବୁ ରହିବ।
ମୁତୁ ଗୋଟେ ନାଇଁ ହଁ ମୋ ପୁଅଟା ଆଉ କଣ ସେଠୁ ମା ପୁଅ ଦେଖ, ମୁଁ ତ ଗୋଟେ ଥର କହିଲି ଦେଖ, ସେ କେମିତି ପେଟେଇ ଦେଖ। ଏ ପ୍ରଭୁ, ମୁଁ ତ ତୋର ଗୋଟେ ଗୋଟେ ବସା ଷ୍ଟାଇଲ୍ ଦେଖି ମୋତେ ଭାରି ହସ ମାଡ଼େ। ଇଏ ଦେଖ ଏଠି କେମିତି ପଡ଼ିଛି ଗୋଟେ କାଗଜକୁ ଏମିତି ଗୁଣ୍ଡା ଗୁଣ୍ଡା କରିକି ଖଟ ତଳେ ପଡ଼ିଛି ନା ଏଇଟା?
ସେଟା ତ ଖଟ ତଳେ ସବୁ। ଗୋଲିଆଟା।
ଗୋଲିଆଟା ଛାଡ଼, ସେଟା ଏବେ ପାଇବିନି। ହଁ, ଓକେ। ତ ବର୍ତ୍ତମାନ ଆଜି ଆପଣ
ସୁନା ଆଇଁଷ ସବୁ ମିଠିକି ଦେଇଦେବି ଆଉ ବାଡ଼ି ଘର ସବୁ ମୁଥୁକି ଦେଇଦେବି।
ଘର ଠିକ, ବଢ଼ିଆ। ଓକେ, ତ ଆମର ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ଆଚ୍ଛା, ଆମର ଯେଉଁ ଆନିଭର୍ସରୀ ବ୍ଲଗ୍ରେ ବହୁତ ଜଣ ଆମର ଭାଇ ଭଉଣୀମାନେ ସବୁ ବହୁତ ଭଲ ଭଲ କମେଣ୍ଟ କରିଛନ୍ତି, ସେଥିପାଇଁ ଆପଣଙ୍କର କିଛି କହିବେ?
ବହୁତ ବହୁତ ଭଲ ଭଲ ପାଇବାଟା ଦେଇଛନ୍ତି ଆଉ ବହୁତ ଖୁସି ସେଥିପାଇଁ।
ଆଚ୍ଛା, ଖୁସି। ଆଉ ଟିକେ ଧନ୍ୟବାଦ କଲେ ଟିକେ ଭଲ ଲାଗିବ।
ପୁରା ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କେତେ ଧନ୍ୟବାଦ? କୋଟି କୋଟି, ଯେତେ କଲେ କମ ପଡ଼ିବ।
ଯେତେ କହିଲେ ବି କମ ପଡ଼ିବ।
ଆଚ୍ଛା, ଠିକ୍ ଅଛି। ମୋ ବୋଉ ମାନେ ଏଇ ଆନିଭର୍ସରୀ ବ୍ଲଗ୍ର କମେଣ୍ଟ, ସବୁ କମେଣ୍ଟ ନିଜେ ଯେ ପଢ଼ୁଛି, ମୋତେ ପଢ଼ି ସମୁଦାୟ ସମୁଦାୟ ଇଏ ଏମିତି ଲେଖିଛନ୍ତି, ସମୁଦାୟ ଇଏ ଏମିତି ଲେଖିଛନ୍ତି, ମାନେ ମୋ ବୋଉ ଖୁସି ଯେ ମାନେ ଅଲଗା ପ୍ରକାର।
ନାଇଁ, ଭଲ ଶୁଣ, ଭଲ ଭଲ କମେଣ୍ଟ ଦେଲେ ଭଲ ଲାଗିବ, ଆଉ ଯିଏ ବାଜେ କମେଣ୍ଟ, ବାଜେ ଲୋକ ବାଜେ କମେଣ୍ଟ ଦେବେ, ଜଣେ ଫାଲତୁ ଲୋକ ଫାଲତୁ କମେଣ୍ଟ ଦେବେ।
ଆଚ୍ଛା, ହଉ, ଠିକ୍ ଅଛି। ଭଲ ଲୋକ
ହଁ, କମେଣ୍ଟକୁ ଦେଖିକି କିଛି ପଛକୁ ଯିବାର ନାହିଁ।
କିଛି ନାହିଁ ହେଲା, ଆମେ ପଜିଟିଭ ୱେରେ, ପଜିଟିଭ ସେନ୍ସରେ ମାଡ଼ିଯିବା।
ବାସ୍। ହଁ, ମୁଁ ସବୁବେଳେ କଣ, ମୁଁ କମେଣ୍ଟ ପଢ଼ିବା ଭଲ ପାଏନି।
ଠିକ୍। କିନ୍ତୁ ଏଇ ଆନିଭର୍ସରୀ ବ୍ଲଗ୍ର ସବୁ କମେଣ୍ଟ ପଡ଼ିଛି, ବହୁତ କମେଣ୍ଟ ଆସିଛି।
ହଁ, ବହୁତ ଆସିଛି ନା, ବହୁତ ହଜାର ଉପରେ ହେଲାଣି କମେଣ୍ଟ, ବହୁତ ଆସିଲାଣି।
ଆଚ୍ଛା, ଠିକ୍ ଅଛି। ତ ଓକେ ଗାଇସ୍, ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, କିଛି ନହେଲେ ମୋ ବୋଉ ବି ଯଦି ଆପଣଙ୍କୁ ଟିକେ ଭଲ ଲାଗୁଥିବ, ନହେଲେ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଥୁ ମିଠୁ ବି ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
କରିଦେବେ।
ଆଉ okay, see you in the next vlog. Till then, take care, bye bye.
Bye bye.
ଗୋରି ନାଚ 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 ନାଚ।